ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଦୁର୍ଗା ପୂଜାର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଆମେ ଚାଲୁ କଟକର ଦଶହରା ବୁଲି। କଟକର ଦଶହରା ମାନେ ଜାଣିଥିବେ ତ କେତେ ଫେମସ୍। ଆମେ ଆଜି କାରକୁ ଡିଚ୍ କରି ସ୍କୁଟି ନେଇ ଚାଲିଲୁ ବା ବୁଲିବାକୁ। କଟକର ଦୁର୍ଗା ମେଢ଼ ସ୍କୁଟି ନେଇ ବୁଲିଆନି, ତାହେଲେ କି ମଜା। ତ ପ୍ରଥମେ ଆମେ ଷ୍ଟାର୍ଟ କଲୁ ଆମ ଘର ପାଖ ମଣ୍ଡପରୁ। ଦେଖନ୍ତୁ ନା କେତେ ସୁନ୍ଦର ସଜା ହେଇଥିଲା ଆମ ଘର ପାଖ। ମା ତ ବହୁତ ସୁନ୍ଦର ଦେଖାଯାଉଥିଲେ। ମେଲୋଡ଼ି ବି ହେଇଥିଲା। ଡେକୋରେସନ୍ ଦେଖିକି ତ ମୋ ଆଖି ପୁରା ଝଲସି ଉଠିଲା। ଆଉ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଥା ହେଇ ହେଇ ବାଟରେ ସ୍କୁଟି ଚଲେଇଲା ବେଳକୁ ଟାଇମ୍ ହିଁ ଏମିତି ପାସ୍ ହେଇଗଲା, କିଛି ଜଣା ହିଁ ପଡ଼ିଲାନି। ଆଉ ଲାଇଟ୍ ଡେକୋରେସନ୍ ଦେଖିକି ତ ଆଖି ଝଲସି ଉଠୁଥିଲା। ଏଇ ଦେଖନ୍ତୁ ନା, କଥା ହେଇକି ପହଞ୍ଚିଗଲୁ ଆମେ ଆସିକି CDA sector 9ର ଦେବୀ ମଣ୍ଡପରେ। ଏଠି ଦେଖନ୍ତୁ, ଇଏ ହେଲା CDA sector 9ର ଦେବୀ ମଣ୍ଡପ। ବହୁତ ସୁନ୍ଦର ଗେଟ୍ ବି କରିଛନ୍ତି ତାଙ୍କର। ଏଠି ଗୋଟେ ସେଲ୍ଫି ପଏଣ୍ଟ ବି କରିଛନ୍ତି। ଦୁଇଟା କୁନି କୁନି ଝିଅ ସେଲ୍ଫି ଉଠାଉଥିଲେ। କେତେ ସୁନ୍ଦର ହେଇଛି। ମୁଁ କୁସ୍କୁ ଏଠି ବହୁତ ମିସ୍ କରୁଥିଲି, କୁସ୍କୁ ଯେଉଁ ନେଇକି ଆସିନଥିଲି। ତାପରେ ଆଉ ଟିକେ ବୁଲାବୁଲି କରିବାକୁ ଚାଲିଲୁ। ଯାଉଁ ଯାଉଁ ଅବି ପହଞ୍ଚିଲୁ ସେକ୍ଟର 6 ଆଡ଼େ ମୁହାଁଇଲୁ ମ। ଦେଖୁନାହାନ୍ତି କେତେ ବଢ଼ିଆ ଲାଇଟ୍ ସଜ ହେଇଛି। 9 ନମ୍ବରରୁ 6 ନମ୍ବର ଆମର ଯେଉଁ I hospital ରାସ୍ତା, ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି। ଯେତେ ଯାହା କୁହ, କଟକର ଲାଇଟ୍ ଡେକୋରେସନକୁ କେହି ବି ବିଟ୍ କରିପାରିବେନି। And thank you my husband, ବହୁତ ବଢ଼ିଆ ସୁଟିଂ କରିଛନ୍ତି। ଦେଖୁନ କେତେ ସୁନ୍ଦର କରିଛନ୍ତି ସୁଟିଂ। ମୁଁ ତ ସ୍କୁଟି ଚଲାଉଥିଲି, ତାଙ୍କୁ ବିଲକୁଲ ସ୍କୁଟି ଦେଲିନି। ମୁଁ କହିଲି ନାଇଁ ଭାଇ ନାଇଁ, ମୁଁ ହେଲି କଟକିଆ ଝିଅ, ମୁଁ ଚଲେଇବି ସ୍କୁଟି, ତମେ ବସ ପଛରେ, ତମକୁ ଦେଖାଉଛି କଟକ ମୁଁ ଆଜି ଘିରି ଘିରି କରି। ଯାହା କୁହନ୍ତୁ ସାଙ୍ଗମାନେ, କଟକର ଦଶହରା ଟାଇମ୍ରେ ଏଇ ଯେଉଁ ଲାଇଟ୍ ଡେକୋରେସନ୍ ହରିକା ଆଉ ଏଇ ଯେଉଁ ଆମର ଭିଡ଼ ମ, ଭିଡ଼ରେ କାରରେ ଯିବାର ଜମା ମଜା ନାହିଁ। ଯେଉଁ ଦୁଇ ଚକିଆ ଯାନରେ ଯିବାର ଯେଉଁ ମଜା, ସିଏ ତ ଅଲଗା ପ୍ରକାରର। କାର କ'ଣ ମଜା ଅଛି ନା ଏଇ ଯେଉଁ ଅଟୋରେ ମଜା ଅଛି? ସ୍କୁଟି ହଉ, ବାଇକ୍ ହଉ, ଗଳି କନ୍ଦି ଯେଉଁଠି ପୂରେଇକି ମାଡ଼ି ଚାଲ, କିଛି ଅସୁବିଧା ନାହିଁ। ଗହଳି ହଉ ଯାହା ହଉ, ସାଇଡ଼୍ କାଟି କାଟି ଚାଲ। ନହେଲେ ଏଇ ଯେଉଁ କାର୍ ଆଉ ନେଇକି କ'ଣ ଆମର ଅଟୋ ମ, ଅଟୋରେ ବସିକି ବସିଥିବ, ହର୍ନ ମାରୁଥିବ, ହର୍ନ ମାରୁଥିବ। ଆରେ ଭାଇ, ଟିକେ ଆଗକୁ ଘୁଞ୍ଚ, ଘୁଞ୍ଚିଲେ ସିନା ହେବ। ଆହା, ଦେଖୁନାହାନ୍ତି ଦେଖୁନାହାନ୍ତି, ମୋତେ କେଡ଼େ ଜୋରେ ଭୋକ ଲାଗିଲା। ମୁଁ ଆସିଲି ଦହିବରା ଆଳୁଦମ ଖାଇବାକୁ, କଟକ ଫେମସ୍ ଦହିବରା। ଫୁଲ୍ କଟକିଆଟି ମୁଁ, ଏତିକିରେ ଶାନ୍ତି ହେଲାନି ମ, ପୁଣି ଆସିଲି ଗୁପଚୁପ୍ ଟିକେ ଦବେଇବାକୁ। ଭାରି ଟେଷ୍ଟି ହେଇଥିଲା ଆଉ ଶୁଖା ପୁରୀଟା ତ ପୁରା ୟମ୍ ଥିଲା। ତାପରେ ସେଇଠି ସାଇଡ଼୍ରେ ଆମର ଥିଲା ଇଏ ସେକ୍ଟର 7ର ଦେବୀ ମଣ୍ଡପ ମ। ଦେଖୁନ ମା କେତେ ସୁନ୍ଦର ଦିଶୁଛନ୍ତି। ମାଆଙ୍କ ସଜସଜ୍ଜାଟି ବାରି ହବ। ଏଠି ବି କେତେ ବଢ଼ିଆ ଲାଇଟ୍ ଡେକୋରେସନ୍ କରିଛନ୍ତି। ତାପରେ ନେକ୍ସଟ ଆମେ ଚାଲିଲୁ 6 ନମ୍ବର ଯେଉଁ ଦେବୀ ମେଢ଼ ହେଇଛି ସେଇଠି ଦେଖିବାକୁ। ତାଙ୍କର ଦେଖୁନାହାନ୍ତି ଗେଟ୍ କେତେ ବଢ଼ିଆ ଲାଇଟ୍ ବନିଛି। ଆଉ ଦେଖନ୍ତୁ ତ କେତେ ସୁନ୍ଦର ମେଢ଼। ଓହୋ ହୋ ହୋ, ଟ୍ରାଫିକ୍ ପୋଲିସ ବିନା ରଖେଇ ଦେଉନାହାନ୍ତି, ଟିକେ ଭିଡ଼ିଓଟେ ବନେଇ ଦେଉନାହାନ୍ତି। କଲା ତ ଖାଲି ଚାଲ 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 ଚାଲ। ଓହୋ ମା ଲୋ, ସମସ୍ତଙ୍କ ଉପରେ କୃପା ବନେଇ ରଖିଥିବୁ। ହଉ ହଉ, ଚାଲ ଚାଲ, ଆଗକୁ ଯିବା। ନେକ୍ସଟ ବି ଆମେ ଆସିଲୁ କେଉଁଠି କହିଲେ? ଦେଉଳ ସାହି। ଆମର ଦେଉଳ ସାହିକୁ ଆସିଲୁ। ଭାଇନା ଟିକେ ସାଇଡ଼୍ ଦିଅ, ଗାଡ଼ି ମାଡ଼େଇ ଦେବ ଆଉ। Side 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 side. ହଁ, ଆସିକି ଅବି ପହଞ୍ଚିଲେ ଦେବୀ ଘରଟି। ଏଇଠି ଦେଖୁନାହାନ୍ତି କେତେ ସୁନ୍ଦର ସଜସଜ୍ଜା ହେଇଛି, କେତେ ବଢ଼ିଆ ଦିଶୁଛନ୍ତି ମା। ଆଉ ଏଠି ଭୋଗ ବି ବଣ୍ଟା ହେଉଥିଲା ମ। ଏ ହଜବେଣ୍ଡ ଆଣିକି ଦେଲେ ମୋତେ ଭୋଗ, ମୁଁ ଟାପ୍ ଟାପ୍ କି ଟାପ୍ ଟାପ୍ କି ଖାଇଦେଲି। କି ଟେଷ୍ଟି। ଅବି ଚାଲନ୍ତୁ ପୁଣି ନେକ୍ସଟ ଯିବା ଆମର ବୁଲାବୁଲି କରି। ନେକ୍ସଟ ଆମେ ମୁହାଁଇଲୁ ବଙ୍ଗାଳୀ ସାହି ମେଢ଼ ଦେଖିବାକୁ। କଟକର ଇଏ ଗୋଟେ ହେଲା ଅଲଗା ପ୍ରକାର ମେଢ଼, ମାନେ ଏଠି ପୁରା ବେଙ୍ଗଲୀ କମିଟି ଆଉ ତାଙ୍କ ମୂର୍ତ୍ତି ବି ଟିକେ ଅଲଗା ପ୍ରକାର ହୁଏ, କୋଲକାତାରେ ଯେମିତି ହୁଏ ନା ସେଇ ଟାଇପ୍ର। ଆଉ ହଁ, ନିଆଁ ଖେଳ ବି ହୁଏ, ବହୁତ ବଢ଼ିଆ ଲାଗେ। ଦେଖୁନାହାନ୍ତି ମୂର୍ତ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମା। ଆଉ ଦେଖନ୍ତୁ ଏଠି ନିଆଁ ଖେଳ ବି ଚାଲିଛି। କେତେ ସାରା ଲୋକ, କେତେ ଭିଡ଼ ଲୋ ମା। ଏଇ ଛୁଆଟିକୁ ଦେଖୁଛନ୍ତି କେତେ ବଢ଼ିଆ, ସିଏ ହାତରେ ଧରିକି ନିଆଁକୁ କେମିତି କରୁଛି। ଇଏ ମାଆଙ୍କ କୃପା ନଥିଲେ ଏମିତି କରିପାରିବ? ହାଁ, ଏଡ଼ିଟେ ଛୁଆ, କେତେ ସୁନ୍ଦର, କେତେ ବଢ଼ିଆ। ନେକ୍ସଟ ଆମେ ମୁହାଁଇଲୁ କାଫଲା ବଜାରର ମେଢ଼ ଦେଖିବାକୁ। ଦେଖୁନାହାନ୍ତି ତାଙ୍କ ଗେଟ୍ଟା କେତେ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ରୋଡ଼ ଦି ସାଇଡ଼୍ର ଯେଉଁ ଡେକୋରେସନ୍ ଦେଖନ୍ତୁ ତ କେତେ ବଢ଼ିଆ ଲାଗୁଛି। ଏଇ ଯେଉଁ ଦଶହରା ଟାଇମ୍ରେ ନା କଟକରେ କୌଣସି ଗଳିକନ୍ଦି ଏମିତି ନଥିବ ଯେଉଁଟାକି ଲାଇଟ୍ରେ ଡେକୋରେସନ୍ ହେଇନଥିବ। ଚାରିଆଡ଼ ଖାଲି ଚକମକ ଝକମକ, ବିଭିନ୍ନ ଡିଫରେଣ୍ଟ ଟାଇପ୍ର ଗେଟ୍ ଦେଖିବାକୁ ନା ବହୁତ ଭଲ ଲାଗେ, ବହୁତ ମଜା ଲାଗେ।
ସେ ଯାହା କୁହନ୍ତୁ, କଟକରେ ସବୁ ସୁଧୁରିଗଲା, ଖାଲି ରୋଡ଼ଟା ଟିକେ ହଉ ଚଳିବ। ସେମିତି ତ ମୁଁ ପିଲାଦିନେ ବାବାଙ୍କ ସହିତ ଯେଉଁ ଆସୁଥିଲି, ତାଠୁ ତ ବି କାଫି ବେଟର୍ ରୋଡ଼ ହେଇଗଲାଣି। ବଟ୍ ଠିକ୍ ଅଛି, ଚଳେଇଦେବା, ଯେତିକି ଦେଲେ ଠାକୁରେ ଠିକ୍ ଅଛି। ହଉ ଦେଖନ୍ତୁ, କଥା ହଉ ହଉ ଆସିକି ପହଞ୍ଚିଗଲେ ଆମ ଦେବୀ ଘର ସାମ୍ନାରେ। ଏଇଠି ଆମର ଚାନ୍ଦିର ମେଢ଼ ହେଇଥିଲା ମାଆଙ୍କର। ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି ମା। ଦେଖିଲେ ତ କେତେ ବଢ଼ିଆ ଦିଶୁଛନ୍ତି ମା। ଅବି ନେକ୍ସଟ ଆମେ ଚାଲିଲେ ମାନସିଂ ପାଟନା, ସେଇଠି ପାଖରେ ତ। ଚାଲନ୍ତୁ ସେଠିକା ମୂର୍ତ୍ତି ବି ଆପଣ ଦେଖେ। ଦେଖୁଛନ୍ତି କୁନି କୁନି ଛୁଆମାନେ କେମିତି ବସିଛନ୍ତି, ସିଏ ବି ମାଆଙ୍କୁ ଆଦର କରିକି ଏଇଠି ବସିଛନ୍ତି। ମାଆଙ୍କ କୋଳରେ ତାଙ୍କ ଛୁଆମାନେ ରହିବେନି ତ ଆଉ କିଏ ରହିବ? ହଉ ଚାଲନ୍ତୁ, ଅବି ଯିବା ଚଣ୍ଡୀ ମନ୍ଦିର। ଦଶହରା ଟାଇମ୍ରେ ଚଣ୍ଡୀ ମନ୍ଦିର ନ ବୁଲିଲେ, ନ ଗଲେ ମାଆଙ୍କ ପାଖକୁ, ଆଉ କ'ଣ ବୁଲାଟା ରହିଲା, ପୂର୍ଣ୍ଣ ହେଲା? ଆଉ ମୁଁ ତ ସୁଟିଂ କରିବାରେ ବ୍ୟସ୍ତ ଥିଲି, ହଜବେଣ୍ଡ କିନ୍ତୁ ବୋର୍ ହେଇକି ଡାକ ପକେଇଲେ, ଜଲ୍ଦି ଆସ, ବହୁତ ଭିଡ଼ ଅଛି, ଦର୍ଶନ କରିବା। ହଉ, ମନ୍ଦିରରେ ତ କ୍ୟାମେରା ଆଲାଉ ନାହିଁ, ବାହାରକୁ ଆସି ମୁଁ ଦେଖାଉଛି ସିଂହ, ବିକ୍ରମ ବେତାଳ ଆଉ ଡାଇନୋସରସ୍। ଚଣ୍ଡୀ ମନ୍ଦିରରେ ମାଆଙ୍କର ମହାକାଳୀ ରୂପ ଦର୍ଶନ କରି ବର୍ତ୍ତମାନ ଆମେ ଚାଲିଲୁ ଶେଖ ବଜାର ଆଡ଼େ। ଦେଖୁନାହାନ୍ତି କେତେ ବଢ଼ିଆ ଲାଇଟ୍ ସଜେଇଛନ୍ତି, ଦି ସାଇଡ଼୍ ଦେଖନ୍ତୁ, ମୁଣ୍ଡ ଉପରେ ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି। ହେଇ ତ ଆଉ କଥା ହଉ ହଉ ଆମେ ଆସି ପହଞ୍ଚିଗଲେ ଆଉ ତାଙ୍କ ପୂଜା ମଣ୍ଡପ ସାମ୍ନାରେ। ମାଆଙ୍କର ଦେଖନ୍ତୁ ତ ଚାନ୍ଦି ମେଢ଼ କେତେ ସୁନ୍ଦର ଲାଗୁଛି, ସୁନା ଚାନ୍ଦି ସବୁଥିରେ ଛାଉଣି। ତାଙ୍କ ଗେଟ୍ଟା ଦେଖିଲେ ଭଲ ହେଇନି, କେତେ ସୁନ୍ଦର ହେଇଛି ମ। ଦିଅନ୍ତୁ। ହଉ ଚାଲନ୍ତୁ, ଆପଣଙ୍କୁ ଡାଇନୋସର ଘରିକା ତ ଦେଖେଇଥିଲି ସେ ପଛପଟେ, ଅବି ରାବଣକୁ ଦେଖନ୍ତୁ। ଆଉ ରାବଣ ପୋଡ଼ିଟି ହବ, ଆଉ ଦଶହରାରେ ବିନା ରାବଣରେ କି ଦଶହରା? ହଉ ଚାଲନ୍ତୁ ଚାଲନ୍ତୁ ଆଗକୁ, ଅବି ଆଗକୁ ଯିବା, ମହମ୍ମଦିଆ ବଜାର ଆଡ଼େ ଯିବା। ହଁ, ସନ୍ତୋଷ ନା ପଛରେ ବସି ଖାଲି କହୁଥାନ୍ତି, ଇଏ ବାପରେ, କଟକରେ ଏତେ ଗଳିକନ୍ଦି ବି ଅଛି, ମୁଁ ତ ଜାଣିନଥିଲି। ମୁଁ କହିଲି ତମେ କୁଆଡ଼ୁ ଜାଣିବ, ତମେ ତ କାରରେ ଘିରି ଘିରି ହେବା ଲୋକ, ତମେ ଯିବ ଆମର ରିଙ୍ଗ ରୋଡ଼ ଉପରେ ନହେଲେ ଫାଙ୍କା ରାସ୍ତାରେ। ଆଉ ସିନା ମୋ ଭଳିଆ ଟିକେ ସ୍କୁଟି ଧରିକି ଭିତର ଗଳିକନ୍ଦି ବୁଲିଲେ ଜାଣିବ। ଏଇଟା ପା ଖାସ୍ କଟକିଆଙ୍କୁ ଜଣା, ଯେଉଁ ଗଳିରେ ପଶୁଛ ପଶ, ଠିକ୍ ଡେଷ୍ଟିନେସନରେ ପହଞ୍ଚିଯିବ ଯାଇକି। ହେଇ ଦେଖନ୍ତୁ ମହମ୍ମଦିଆ ବଜାର, ମାଆଙ୍କ ମେଢ଼ ଆସିଗଲା। ଆରେ ବାପରେ, ଦେଖୁଛନ୍ତି ତ କେତେ ଭିଡ଼। ଇଏ ବା ଆମ କଟକର ଦଶହରାଟି। ଇଏ ଯେଉଁ ସଜସଜ୍ଜା, ଏ ଯେଉଁ ଭିଡ଼, ଏଇଥିରେ ଆଉ କ'ଣ କାର୍ ଆଉ ଅଟୋରେ ସେ ମଜା ଅଛି ଯେଉଁ ମଜା ଏ ଦୁଇ ଚକିଆ ଯାନରେ ଅଛି। ଦେଖୁନାହାନ୍ତି ସାଇଡ଼୍ରେ କେମିତି ସର୍ଟ ସର୍ଟ କରି ପଳାଉଛନ୍ତି। ଆଉ ଏ କାର ଅଟୋ ଧରିକି ଖାଲି ବ୍ରେକ୍ ମାରିଥିବ, ଛିଡ଼ା ହେଇଥିବ। ହଉ ମୁଁ ଚାଲିଲି ଭାଇ, ତମମାନେ ଥାଅ ଲାଇନ୍ରେ, ଟାଟା ବାଏ ବାଏ। ଓହୋ, ସାଇଁକି ତ ଉଡ଼େଇଦେଲି ଆଉ ଫାଙ୍କା ଟିକେ ପାଇକି, ଆଉ କ'ଣ କରିବି, ଆଉ ଏକ୍ସାଇଟେଡ଼ ଟିକେ ବେଶୀ ହେଇଗଲି। ଆଉ ଜଲ୍ଦି ଜଲ୍ଦି ଦର୍ଶନ କରି ଭାବିଥିଲି ଜଲ୍ଦି ଜଲ୍ଦି ଘରକୁ ଯିବି ବୋଲି, ବେଶୀ ଟିକେ ଜୋରରେ ଦବେଇକି ଚଲେଇଦେଲି ଆଉ ଏଇକ୍ଷଣି ତ ପିଟି ହେଇଥାନ୍ତା। ଦେଖୁନାହାନ୍ତି ମ୍ୟାଡ଼ାମ୍ କେମିତି ରାଗିକି ମୋତେ ଅନଉଛନ୍ତି। ଏତେ ଜୋରରେ ବ୍ରେକ୍ ମାରିଲି ଯେ ଚପଲ ଛିଡ଼ିଗଲା। ହଉ, ଚାରିଟା ଫିତାରୁ ତିନିଟା ଫିତା ତ ଅଛି ଆଉ। ହଉ ହଉ, ଆସନ୍ତୁ ଆସନ୍ତୁ, ଅଲିସା ବଜାର ମେଢ଼ ଦେଖିବା। ହଜବେଣ୍ଡ ଆଗରେ ଗଲେଣି, ମୁଁ ଯାଏ ଯାଏ ଟିକେ ଦେଖେ। ମା ଲୋ ମା, ସାହା ହେଇଥା ଲୋ ମା। ଦେଖନ୍ତୁ ମାଆଙ୍କ ମେଢ଼ କେତେ ସୁନ୍ଦର ଦିଶୁଛି। ଏଇଠି ଟିକେ ଛିଡ଼ା ହେଇକି ମାଆଙ୍କୁ ମନ ଭରିକି ଦେଖିଲି। ହଉ, ତାପରେ ମୁଣ୍ଡିଆଟେ ମାଇଲି ଆଉ ଚାଲିଲି ଆଗକୁ। ଚାନ୍ଦିନୀ ଚୌକ ଚାଲନ୍ତୁ ଯିବା, ମେଲୋଡ଼ି ଦେଖିବା ପା, ମେଲୋଡ଼ି ହେଉଛି ସେଠି।
ଦେଖିଲେ ନା ମେଲୋଡ଼ି ଗୀତ ଶୁଣିଲେ ନା, ଭଲ ଲାଗିଲା ତ? ହଉ ହଉ, ଆଗକୁ ଚାଲନ୍ତୁ ଚାଲନ୍ତୁ। ହଉ, ଏଇଠି ଆମେ ଗାଡ଼ିଟା ଟିକେ ସାଇଡ଼୍ରେ ପାର୍କ କରିକି ଚାଲିଲୁ ମାଆଙ୍କ ଦର୍ଶନ କରିବୁ। ଆଉ ଗୋଟେ ଛୋଟ ମୀନା ବଜାର ପଡ଼ିଛି, ଦେଖିବୁ ବୋଲି।
ଚାନ୍ଦିନୀ ଚୌକ ମ୍ୟାଡ଼ାମ।
ଗାଡ଼ି ଚଲେଇ ଚଲେଇ ବ୍ରେକ୍ ମାରିକି ହାତ ଫାତ ବିନ୍ଧିଲା ତ ହଜବେଣ୍ଡକୁ ଗାଡ଼ି ଧରେଇ ଦେଇ ମୁଁ ପଛରେ ବସି ଖାଲି ସେଲ୍ଫି ଉପରେ ସେଲ୍ଫି ଉଠେଇଲି। ହଉ ଚାଲନ୍ତୁ ବାଦାମବାଡ଼ି ଆଡ଼େ। ଏ ଗଲାବେଳେ ଦେଖୁନାହାନ୍ତି, ବାଟରେ ଆଉ ଗୋଟେ ମେଲୋଡ଼ି ପାର୍ଟି ପଡ଼ିଲା। ଦେଖିଲୁ ଆମେ ସେଠି ଟିକେ ଛିଡ଼ା ହେଇକି। ଭଲ ଭଲ ସବୁ ମେଲୋଡ଼ି ହେଉଥିଲା ଆମ କଟକରେ, ଭଲ ଭଲ ପାର୍ଟି ସବୁ ଆଣିଛନ୍ତି। ହଉ ଚାଲନ୍ତୁ ବାଦାମବାଡ଼ି ଆଡ଼େ ଯିବା। ଆଉ ଚାଲିଲୁ ଆମେ ଦୁଇ ଜଣ ତ, ଫାଙ୍କା ରାସ୍ତା ତ, ତାଙ୍କୁ କହିଲି ତମେ ଚଲା, ମୁଁ ଟିକେ ଆରାମସେ ବସି ଖାଲି ଫଟୋ ଉଠାଏ। ଏଇଠି ଦେଖନ୍ତୁ, ବାଦାମବାଡ଼ିର ସର୍କଲରୁ ଆମେ ମୋଡ଼ିଲୁ। ଏଇ ଦେଖନ୍ତୁ ବାଦାମବାଡ଼ି ମେଢ଼ ଦେଖିଲେ? ଏଇଠି ବାଦାମବାଡ଼ି ଗେଟ୍ ଦେଖୁଛନ୍ତି ତ, କେତେ ସୁନ୍ଦର ହେଇଛି, ପୁରା ମହଲ ଭଳିଆ ଲାଗୁନି? କେତେ ବଢ଼ିଆ ଲାଗୁଛି ବାଦାମବାଡ଼ି ଗେଟ୍। ଆଉ ଆଗରେ ଆଉ ଗୋଟେ ଅଛି ଆମର ଖାନନଗର ଗେଟ୍, ଆପଣଙ୍କୁ ଦେଖେଇବି। ପୁରା ଦୁଇଟାଙ୍କ ଏକ ନମ୍ବର। ଲାଇଟ୍ ଗେଟ୍ ତ ସିଏ ଗୋଟେ ପ୍ରକାରର ସୁନ୍ଦରତା, ଆଉ ଇଏ ତୋରଣ ଗେଟ୍ର ବି ସୁନ୍ଦରତା ଅଲଗା ପ୍ରକାର। ଅବି ଆମେ ଚାଲିଲୁ ଖାନନଗର ଆଡ଼େ। ଆସନ୍ତୁ ଆସନ୍ତୁ, ଯିବା ଖାନନଗର ଗେଟ୍ ଟିକେ ଦେଖିବା ଆଉ ମେଢ଼ ଦେଖିବା। ଚାଲନ୍ତୁ ଚାଲନ୍ତୁ। ଏଇ ତ ଆସିଗଲା। ଆଉ ଦେଖୁଛନ୍ତି ତ ଏଇଠୁ ଖାନନଗର ଗେଟ୍ କେତେ ବଡ଼ ହେଇଛି। ଏଇଟା ସେମାନେ ଆକ୍ଚୁଆଲି ସବୁ ଠାକୁର ଠାକୁରାଣୀଙ୍କର ମୂର୍ତ୍ତି ଟାଇପ୍ର କରିଥାନ୍ତି ସେଇ ଥିମ୍ରେ। ଦେଖୁନାହାନ୍ତି, ସବୁ ଠାକୁରାଣୀଙ୍କର ହେଇଛି, ସବୁ ଠାକୁର ଠାକୁରାଣୀଙ୍କର ମୂର୍ତ୍ତି ଟାଇପ୍ର ଉପରେ ସଜେଇଲା ଭଳିଆ କରିଛନ୍ତି ତୋରଣରେ। ଏଇଠି ଦେଖନ୍ତୁ, ଦେଖିଲେ ଖାନନଗର ମେଢ଼? ଏଇଠି ଆଉ ଥରେ ଗେଟ୍ ଦେଖନ୍ତୁ। ଏଇ ଗେଟ୍କୁ ବା ଖାଲି ଘଣ୍ଟାଟେ ଛିଡ଼ା ହେଇକି ଦେଖିବ। ଓହୋ, ଏଇଠି ଦେଖୁନାହାନ୍ତି, ପୁଣି ଏଇଠି ଆଉ ଗୋଟେ ମେଲୋଡ଼ି ହେଉଛି। କେତେ ଲୋକ ଭିଡ଼। ଏଇ ଭିଡ଼ରୁ ଖାଲି ଆମକୁ ବାହାରିବାକୁ ଭାଇ ଅଧଘଣ୍ଟା ଲାଗିଗଲା। ହଉ, କଷ୍ଟମଷ୍ଟେ ବାହାରିଲୁ, ତାପରେ ଆଗକୁ ଚାଲିଲୁ। ହେଇ ଦେଖନ୍ତୁ ଗୋଟେ ବେଙ୍ଗ। ଆଉ ଏଇ ଦେଖନ୍ତୁ କଟକର ଆମର ନେତାଜୀ ବସ୍ ଟର୍ମିନାଲ ନୂଆ ହେଇଛି। ଦେଖୁଛନ୍ତି କେମିତି ନୂଆ ବୋହୂ ଭଳିଆ ସଜେଇ ଦେଇଛନ୍ତି ତାକୁ। ହଉ, ଘରେ ଆସି ପହଞ୍ଚିଗଲେ ଫାଇନାଲି। ବହୁତ ଟାୟାର୍ଡ଼ ହେଇଯାଇଥିଲୁ। କୁସ୍କୁ ମନେଇବା ପାଇଁ ଦେଖୁନାହାନ୍ତି କେତେ ସାରା ଟଏଜ୍ ଆଣିଛି। ଲାଞ୍ଚ ତ ଦେବାକୁ ପଡ଼ିବ, ବାବୁଙ୍କୁ ଛାଡ଼ିକି ଯେଉଁ ଯାଇଥିଲୁ। ହଉ, ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।